ମୁର୍ମୁ ବିଧାନସଭାରେ ଅଭିଭାଷଣ ଦେବା ଓଡ଼ିଶା ବିଧାନସଭା ଇତିହାସ ପାଇଁ କେବଳ ଐତିହାସିକ ମୁହୂର୍ତ୍ତ ଆଣିଦେଇନି, ବରଂ ରାଜ୍ୟ ରାଜନୀତିରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିଛି। ରାଷ୍ଟ୍ରପତିଙ୍କୁ ଦଳ ମତ ନିର୍ବିଶେଷରେ ସ୍ୱାଗତ ଓ ସମ୍ବର୍ଦ୍ଧନା କରିବା ସହିତ ଶାସକ ବିରୋଧୀ ଯେଉଁ ଆଚରଣ ଉଚ୍ଚାରଣ କରିଛନ୍ତି, ତାହା ରାଜ୍ୟ ରାଜନୀତିକୁ ଏକ ଆଦର୍ଶ ସନ୍ଦେଶ ଦେଇଛି। ବିଧାନସଭା ପରିସରରେ ରାଷ୍ଟ୍ରପତି ଯେଉଁ ସମୟ ବିତେଇଛନ୍ତି ଓ ସେହି ସମୟ ଭିତରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ରାଜନୀତିର ଗାରିମାକୁ ଆହୁରି ବଢ଼େଇ ଦେଇଛି।
ରାଜନୀତିରେ ରୋଚକ ଦୃଶ୍ୟ। ରାଜନୀତିରେ ପରସ୍ପର ବିରୋଧୀ ନେତା ଏକାଠି ହୋଇ ବସିଛନ୍ତି, ପରସ୍ପର ସହ ଅନ୍ତରଙ୍ଗ ଭାବେ କଥା ହେଉଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ଆସିବା ବେଳେ ଦେଖିବାକୁ ମିଳିଛି କିଛି ଏହିଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଯେଉଁଠି ଶାସକ ଓ ବିରୋଧୀ ଦଳ ଶୀର୍ଷ ନେତାଙ୍କ ଭିତରେ ଏକ ଭାବପୂର୍ଣ୍ଣ ସମ୍ପର୍କର ଦୃଶ୍ୟ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭା ଆସିବେ ବୋଲି ବିଧାନସଭା ପରିସରରେ ସମସ୍ତେ ଏକାଠି ହୋଇଯାଇଥିଲେ। ଏକା ସାଙ୍ଗରେ ବସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ନବୀନ ମଧ୍ୟ ପାଖାପାଖି ବସିଥିଲେ।
ବହୁତ ମାନେ ପୁରୁଣା କଥା କହିଲେ, କହିଲେ ଯେ ଆପଣ ତ ଏକା ମନ୍ତ୍ରିମଣ୍ଡଳରେ ଥିଲୁ ନା, ତେଣୁକରି କହିଲେ ସର୍ବପୁରାତନ ମେମ୍ବର ଆପଣ ଅଛନ୍ତି। ମୁଁ କହିଲି ଆପଣ senior most citizen of the country, we are proud of you. ଆମେ ସମସ୍ତଙ୍କର ସମ୍ପର୍କଟା ଅତି ନିବିଡ଼ ଥିଲା, ଏତିକି କହିଲେ। ମୁଁ କହିଲି ବହୁତ ବହୁତ ଧନ୍ୟବାଦ, ମନେ ରଖିଛନ୍ତି ନା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସେତେବେଳେ କିଏ ମନେ ନ ରଖିବ, ଏବେ ବି ମନେ ରଖିଛି। ଆଉ ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କ ସାଙ୍ଗେ ବହୁତ ଭଲ।
ରାଷ୍ଟ୍ରପତି ବିଧାନସଭା ପରିସରରେ ପହଞ୍ଚିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିଲେ। 2000ରୁ 2009 ମେଣ୍ଟ ସରକାରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଦ୍ରୌପଦୀ ମୁର୍ମୁ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ରହିଥିଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ପରିବହନ ଓ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। ରାଷ୍ଟ୍ରପତିଙ୍କୁ ହାତ ଯୋଡ଼ି ସମ୍ମାନ ଜଣାଇଥିଲେ ନବୀନ। ଅନୁରୂପ ଭାବେ ରାଷ୍ଟ୍ରପତି ମଧ୍ୟ ସମ୍ମାନ ଜଣାଇଥିଲେ। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ହସି ହସି କଥା ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେବଳ ବିଧାନସଭା ନୁହେଁ, ରାଜଭବନ ପରିସରରେ ଯେତେବେଳେ ଡିନର ପାର୍ଟିର ବ୍ୟବସ୍ଥା ରଖାଯାଇଥିଲା, ସେଠାରେ ମଧ୍ୟ ମନ୍ତ୍ରୀ ବିଧାୟକଙ୍କ ସହ ସାମିଲ ହୋଇଥିଲେ ରାଷ୍ଟ୍ରପତି। ଏସବୁ ଚିତ୍ର ଏକ ବାର୍ତ୍ତା ଦେଉଛି ଯେ ବର୍ଷ ବର୍ଷ ଧରି ରାଜନୀତିରେ ଶତ୍ରୁ ଓ ମିତ୍ର ରହିଥିଲେ ମଧ୍ୟ ରାଜ୍ୟ ଓ ଦେଶ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସମସ୍ତେ ଏହିଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ସମ୍ପର୍କ ଯୋଡ଼ିଥାନ୍ତି।
ସେ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ ଡାକିଥିଲେ, ସେଥିପାଇଁ ମୁଁ ଆସିଥିଲି ଏବଂ ବହୁତ ଖୁସିର ଆନନ୍ଦରେ ସେ ପଚାରିଲେ। ନବୀନ ବାବୁ ସହିତ ବ୍ୟକ୍ତିଗତ କଥା ହେଲେ, କେବି ସିଂଦେବ ସହିତ କଥା ହେଲେ, ମୋ ସହିତ କଥା ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ପ୍ରମିଳା ଅପାଙ୍କ ସହିତ କଥା ହେଲେ।
ରାଷ୍ଟ୍ରପତି ବିଧାନସଭାରେ ପାଦ ଦେବାଠାରୁ ଆରମ୍ଭ କରି ଅଭିଭାଷଣ ପର୍ଯ୍ୟନ୍ତ ସମସ୍ତଙ୍କ ସହ ଯେଉଁଭଳି ଭାବେ ମିଶିଥିଲେ ଏବଂ ଫଟୋ ଉଠାଇଥିଲେ, ତାହା ରାଜନୀତି ଓ ରାଜନେତାଙ୍କ ପାଇଁ ଏକ ଆଦର୍ଶ ସନ୍ଦେଶ ଦେଇଛି। ଶାସକ ବିରୋଧୀ ସମସ୍ତେ ଏକାଠି ହୋଇ ରାଷ୍ଟ୍ରପତିଙ୍କ ସହ ଫଟୋ ଉଠାଇଛନ୍ତି। ଏହା ସୂଚାଇ ଦେଇଛି ଯେ ରାଜ୍ୟ ସ୍ୱାର୍ଥ ପାଇଁ ସମସ୍ତେ ସହଭାଗୀ ହୋଇ ରହିଛନ୍ତି। Bureau report, news 18 Odia.